ତେଣୁ କରିକିରି ଆତ୍ମୀୟ ବନ୍ଧୁ, ଇଏ କେତେ ଗୁଡ଼ିଏ ସୁନ୍ଦର ଆନୁଷଙ୍ଗିକ ବାତାବରଣ ଆମ ପାଇଁ ଅଛି। ତ ଏପଟେ ବଡ଼ ଠାକୁର ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ଏପଟେ ବେଦମାତା, ଦେବମାତା, ବିଶ୍ୱମାତା ମା ଗାୟତ୍ରୀ ବିରାଜିତ ଅଛନ୍ତି, ଏପଟେ ମହାକାଳେଶ୍ୱର ସାକ୍ଷାତ ବ୍ରହ୍ମର୍ଷି ବେଦମୂର୍ତ୍ତି ତପୋନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଭଳି ଜଣେ ତପସ୍ୱୀ ଗୁରୁ ଏବଂ ମହାଶକ୍ତି ସ୍ୱରୂପିଣୀ ସଜଳ ଶ୍ରଦ୍ଧାମୟୀ କରୁଣାର ବରୁଣାମୟୀ ପରମବନ୍ଦନୀୟ ମାତାଜୀ, ଏମାନଙ୍କର ଛତ୍ରଛାୟାରେ ଆମେ ବସିଛେ। ଏବଂ ତାହିଁରେ ପୁଣି ଫାଲ୍ଗୁନ ମାସର ପବିତ୍ର ପୂର୍ଣ୍ଣିମା ତିଥି। ତ ତିଥି ନକ୍ଷତ୍ର ବାରରେ ବାର ପୁଣି ଆଜି ହେଉଛି ମଙ୍ଗଳବାର। ଆପଣମାନେ ଜାଣିଛନ୍ତି ମା ଭଉଣୀମାନେ, ଭାଇମାନେ, ଯେ ମଙ୍ଗଳବାରକୁ ମଙ୍ଗଳବାର କାହିଁକି କୁହାଗଲା? କାରଣ ସେଇ ବାରରେ ସବୁ ମଙ୍ଗଳ କାମ ହିଁ ହେଇଥିଲା। ଯେମିତିକି ଆମର ପ୍ରଭୁ ରାମ ଏବଂ ସୀତାଙ୍କର ବିବାହ ମଙ୍ଗଳବାର ଦିନ ହେଇଥିଲା। ଓହୋ ହୋ ହୋ। ଏବଂ ଲବକୁଶଙ୍କର ଜନ୍ମ ବି ମଙ୍ଗଳବାର ଦିନ ହେଇଥିଲା। ମଝିରେ ମଝିରେ ହୁଳୁହୁଳି ତାଳି ଦଉଥିବେ ଜୋରରେ। ଏବଂ ଆମର ଭଗବାନ ରାମ ଏବଂ ସୀତାଙ୍କର ଯୋଉ ମାନେ ରାଜ୍ୟାଭିଷେକ ମଙ୍ଗଳବାର ଦିନ ହେଇଥିଲା। ଏବଂ ପ୍ରଭୁ ହନୁମନ୍ତଜୀ ମହାରାଜଙ୍କର ଜନ୍ମ ବି ମଙ୍ଗଳବାର ଦିନ ହେଇଥିଲା। ଖାଲି ସେତିକି ନାହିଁ, ରାବଣର ମୃତ୍ୟୁ ବି ମଙ୍ଗଳବାର ଦିନ ହେଇଥିଲା। ଲଙ୍କା ଦହନ ପ୍ରକ୍ରିୟା, ଲଙ୍କା ଜଳେଇକିରି ଧ୍ୱଂସ କରିବାର ବାର ବି ମଙ୍ଗଳବାର। ଖାଲି ସେତିକି ନାହିଁ, ଆମର ରାମ ଏବଂ ଭରତ ଯୋଉ ବିଚ୍ଛେଦ ହେଇଯାଇଥିଲେ, ବନବାସ ଯାଇକିରି ଭଗବାନ ରାମ ପୁନର୍ବାର ମିଳନ, ରାମ ଭରତର ମିଳନ ବି ମଙ୍ଗଳବାର ଦିନ ହେଇଥିଲା। ଏ ସବୁ ଯାକ ସତ୍ତ୍ୱେ ଏଭଳିଆ ଏଭଳିଆ 108ଟା ଅଛି। ଆପଣମାନଙ୍କ ଗ୍ରହଣରେ ଯୋଉ ବିବେକ ଭଟ୍ଟ ମହୋଦୟଙ୍କୁ ବସେଇକିରି ଆପଣମାନେ ଏଇ ଯଜ୍ଞ ସଞ୍ଚାଳନ କରୁଛନ୍ତି, ପ୍ରବଚନ ଇତ୍ୟାଦି ଶୁଣୁଛନ୍ତି, ତାର ବି ଜନ୍ମଦିନ ହଉଛି ମଙ୍ଗଳବାର। ଓହୋ ହୋ, ମାନେ ସବୁ ଗୁଡାକ କେମିତି ମଙ୍ଗଳ। ତେଣୁକରି କୁହାଗଲା, मंगल को जन्मे मंगल ही करते मंगलमय ଭଗବାନ। ସବୁ ମଙ୍ଗଳ ମଙ୍ଗଳ ମଙ୍ଗଳ। ତେଣୁ କରିକିରି ଆଜି ଆପଣଙ୍କର ଏଇ ଯୋଉ ଅଞ୍ଚଳରେ ସୁନ୍ଦର ବନ ପ୍ରଦେଶ, ଚତୁର୍ଦିଗରେ ଦେଖନ୍ତୁ ବଡ଼ ସୁନ୍ଦର ଛାଇ ଏବଂ ସବୁ ଯେମିତିକି ତରୁ ଲତା ମାନ ଏକଦମ ସବୁଜିମାରେ ଭରପୁର ହେଇଅଛି। ବଡ଼ ସୁନ୍ଦର ପରିବେଶ। ଏ ସୁନ୍ଦର ପରିବେଶ ଭିତରେ ଆପଣମାନେ ଆମମାନେ ସମସ୍ତେ ଯଜ୍ଞ କରିବା ପାଇଁ ବସିଛନ୍ତି। ଇଏ ବି ଆର ପୂର୍ଣ୍ଣାହୁତିର ଦିବସ ହଉଛି ମଙ୍ଗଳବାର। ଓହୋ ହୋ। ତେବେ ଆସନ୍ତୁ ନା, ସେଇ ମଙ୍ଗଳମୟ ଭଗବାନଙ୍କର ମଙ୍ଗଳମୟ କୃତ୍ୟ ଯଜ୍ଞ ଭଳି ଶ୍ରେଷ୍ଠ କୃତ୍ୟକୁ ପ୍ରାରମ୍ଭ କରିବା ପାଇଁ ଆମେ ସମସ୍ତେ ମଙ୍ଗଳମୟ ବିଚାର ନେଇକରି ମନକୁ ଶାନ୍ତ କରିକି ଆମେ ଆଜି ଯଜ୍ଞ ପ୍ରାରମ୍ଭ କରିବା। ବୋଲ ଗାୟତ୍ରୀ ମାତା କି। ତ ଇଏ ଯଜ୍ଞ ଆମେ କରିବା କାହିଁକି? ଯଜ୍ଞର ଅର୍ଥ କ'ଣ? ଜ ଆଉ ଜ୍ଞ, ଅର୍ଥାତ୍ ଜାଗୃତି ଜ୍ଞାନେତି ଇତି ଯଜ୍ଞ। ଯାହା ଦ୍ୱାରା ଜ୍ଞାନର ଜାଗରଣ ହୋଇଥାଏ ତାକୁ କୁହାଯାଏ ଯଜ୍ଞ। ପରମ ପୂଜ୍ୟ ଗୁରୁଦେବ କହିଲେ, ପୂଜ୍ୟ ଗୁରୁଦେବଙ୍କ ପାଇଁ କୁହାଗଲା ଯେ ज्ञान यज्ञ के लिए समर्पित जिनका जीवन सारा, उन सदगुरु श्री राम चरण में विनम्र प्रणाम हमारा। ଅର୍ଥାତ୍ ଯାହାର ଜୀବନ ସମ୍ପୂର୍ଣ୍ଣ ଜ୍ଞାନ ଯଜ୍ଞ ପାଇଁ ଉତ୍ସର୍ଗିତ, ସିଏ ହେଉଛନ୍ତି ଆମର ଗୁରୁଦେବ ଭଗବାନ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ। ଓହୋ। ଏବଂ ଗୀତାରେ ବି ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଯଜ୍ଞ କେତେ ପ୍ରକାର ଅଛି। ନାମ ଯଜ୍ଞ ଚାଲିଛି ସେପଟେ, ଜପ ଯଜ୍ଞ କରିଛନ୍ତି ଆପଣମାନେ ସକାଳେ, ଅନ୍ନ ଯଜ୍ଞ, ପ୍ରସାଦ ଚାଲିଛି। ସତ୍ସଙ୍ଗ ମହାଯଜ୍ଞ ଏବଂ ସାଧୁମାନଙ୍କର ମିଳନ ଯଜ୍ଞ ଏବଂ କେତେ ପ୍ରକାର ଯଜ୍ଞ ଅଛି। ସବୁ ପ୍ରକାର ଯଜ୍ଞଠୁ କେତେ ପ୍ରକାର ଦ୍ରବ୍ୟ ଯଜ୍ଞ ନାଇଁ, ଆଉ ଘିଅ ଯଜ୍ଞ, ଆଉ କାଠ ଯଜ୍ଞ, କେତେ ପ୍ରକାର ଯଜ୍ଞ ଅଛି। ଏ ଯେତେ ପ୍ରକାର ସବୁ ଯଜ୍ଞ ଅଛି, ଭଗବାନ ଶ୍ରୀକୃଷ୍ଣ ଗୀତାକାର କହିଲେ ଯେ ଶ୍ରେୟାନ ଦ୍ରବ୍ୟାଦମୟାଦ ଯଜ୍ଞ ଜ୍ଞାନ ଯଜ୍ଞ ପରମ ତପଃ। ହେ ପରମ ତପ ଅର୍ଜୁନ, ଏଇ ସଂସାରରେ ସବୁଠୁ ଶ୍ରେଷ୍ଠ ଯଜ୍ଞ ହେଉଛି କୋଉଟା ନା ଜ୍ଞାନ ଯଜ୍ଞ। ତେଣୁ କରିକିରି ନାହିଁ ଜ୍ଞାନେନ ସଦୃଶ୍ୟମ ପବିତ୍ରମ ଇହ ବିଦ୍ୟତେ। ଏଇ ସଂସାରରେ ଜ୍ଞାନ ଯଜ୍ଞଠୁ ଭଳି ଅତି ପବିତ୍ର ଏଇ ସଂସାରରେ ହିଁ କିଛି ନାହିଁ। ତେଣୁ କରିକିରି ଆସନ୍ତୁ ନା, ଏଇ ଯୋଉ ଦ୍ରବ୍ୟ ଯଜ୍ଞ କେବଳ ଗୋଟେ ମାଧ୍ୟମ, କିନ୍ତୁ ଜ୍ଞାନ ଯଜ୍ଞ ହେଉଛି ତାର ବାସ୍ତବିକ ରୂପ। ଆପଣମାନେ ଟିକେ ଦେଖନ୍ତୁ, ଯଜ୍ଞରେ ତିନିଟା ଜିନିଷ ଯେ କ'ଣ? ଦାନ, ଦେବପୂଜନ ଏବଂ ସଙ୍ଗତିକରଣ। ଅର୍ଥାତ୍ ଦେଖନ୍ତୁ, ଯଜ୍ଞ କଲାବେଳେ ଆପଣମାନେ ଘର ଘରକୁ ଯାଇକି କିଛି ଭିକ୍ଷା ମାଗନ୍ତି, ଦାନ ମାଗନ୍ତି, ଯଜ୍ଞ ପାଇଁ କିଛି ଅଂଶଦାନ ମାଗନ୍ତି ନା। ତ ଏଇ ଯୋଉ ଦାନ ମାଗିବା ବା ଦାନ ଦବାର ପ୍ରଥା ଯଜ୍ଞରେ ରହିଛି ଏଇଥିପାଇଁ ଯେ କ'ଣ ପାଇଁ ଦାନ ଆମେ କାହିଁକି ଦବା ନା ଦାନେନ ପାଣି ନ ଚ କଙ୍କଣେନ ମାନେ ନ ତୃପ୍ତି ନ ଚ ଭୋଜନେନ ସ୍ନାନେନ ଶୁଦ୍ଧେନ ଚ ଚନ୍ଦନେନ। ଆପଣମାନେ ଗାଧେଇବେନି ଆଉ ବଢ଼ିଆ ବଢ଼ିଆ ସବୁ ହଳଦିଆ ଗେରୁଆ ପିନ୍ଧିକି ଚନ୍ଦନ ମେଞ୍ଚେ ବୋଳି ହେଇ ପଡ଼ିବେ, ଶୁଦ୍ଧ ଲାଗିବ? ଲାଗିବ କି ଭାଇ ଭଉଣୀମାନେ? ପବିତ୍ରତା ଅନୁଭବ ହବ? ହବନି। ତେଣୁକରି ସ୍ନାନେନ ଶୁଦ୍ଧି ନ ଚ ଚନ୍ଦନେନ, ସ୍ନାନ କଲେ ହିଁ ଶୁଦ୍ଧି ଆସିଥାଏ ଶରୀରର। ଖାଲି ଚନ୍ଦନ ଗୁଡ଼ିଏ ବୋଳି ହେଲେ ମଧ୍ୟ କିଛି ଶୁଦ୍ଧତା ଆସିନଥାଏ। ଏବଂ ମାନେନ ତୃପ୍ତି ନଚ ଭୋଜନେନ। ଆଜି ମୁଁ ସେ ଯୋଉ ମାଙ୍କ ଘରେ ଅଛି, ଏଇଠି କୁଆଡ଼େ ବସିଥିବେ ବୋଧେ, ସେ ମା ଆଜି ଦିଥର ଲୁଣ ପକେଇ ଦେଇଦେଲେ। ତ ମୁଁ ବି ଆଉ କିଛି କହୁନି। ଏତେ ତାଙ୍କର ପ୍ରେମ, ଯାହା ଘରେ ମୁଁ ମତେ ଆପଣମାନେ ରଖିଛନ୍ତି, ସେ ପ୍ରେମରେ ଖାଲି ଏଆଡ଼ୁ ଆସିଲେ ପୁଅ, ସିଆଡ଼ୁ ଆସିଲେ ପୁଅ ଖାଲି ହଉଛନ୍ତି। ତ ତେଣୁ ମୁଁ ବି ଦେଖିଲି, ଆରେ ଭଗବାନ ଯଦି ସୋ କେବଳ ଭଗତନ ହିତ ଲାଗେ ପ୍ରଣତ କୃପାଲ ପ୍ରବଳ ଅନୁରାଗୀ। ଭଗବାନ ଯେତେବେଳେ ଖାଲି ସ୍ନେହଟିଏ ପାଇବା ପାଇଁ ବୈକୁଣ୍ଠର ଧାମ ଅର୍ଥାତ ଏଶ ଆରାମର ଜିନ୍ଦଗି ଛାଡ଼ିକି ଦୌଡ଼ିକି ଚାଲି ଆସନ୍ତେ, କଣ୍ଟକାକୀର୍ଣ୍ଣ ପଥରେ ଅତିବାହିତ ହୁଅନ୍ତେ, ତେବେ ଆମେ ଛାର କିଏ? ତେଣୁ କରିକିରି ମୁଁ ବି ଗାଉଁ ଗାଉଁ କରି ସେବନ କରିଦେଲି, ଅର୍ଥାତ ରୁଟି ସାଙ୍ଗରେ ଲୁଣିଆ ଲୁଣିଆ ତରକାରୀ ଗୁଡ଼ା ଖାଇଦେଲି, କିଛି କହିନି। ସରିଲା ପରେ କହିଲେ, ସିଏ ଚାଖିଲେ, କହିଲେ କି ହେ ବାବୁ, ଲୁଣ ଯାକ ଲୁଣିଆ ଲୁଣିଆ ଗୁଡ଼ାକ ମୁଁ ଦେଇଦେଇଛି, ମତେ କ୍ଷମା କରିଦେବୁ ବାବୁ। ମୁଁ କହିଲି ନାଇଁ ମା, ଲୁଣିଆ ଅଲଣା ଖଟା ମିଠା ଇଏ ତ ଜିଭ ସ୍ୱାଦ ପାଇଁ, କିନ୍ତୁ ହୃଦୟର ସ୍ୱାଦ କେବଳ ତୁମର କଣ ପ୍ରେମ କେବଳ। ସୋ କେବଳ ପ୍ରେମ ପିଆଲା, ପ୍ରେମ ପ୍ରେମ ସବ କୋଇ କହେ, ପ୍ରେମ ନ ହାଟ ବିକାଏ। ପ୍ରେମ ପ୍ରେମ କହିଲେ ଖାଲି କଣ ହବ? ପ୍ରେମ କରିକି ଦେଖନ୍ତୁ ନା, ଆପଣଙ୍କୁ ଲୁଣିଆ ତରକାରୀ ବି ସ୍ୱାଦ ଲାଗିବ, ରାଗ ତରକାରୀ ବି ସ୍ୱାଦ ଲାଗିବ। ଅର୍ଥାତ୍ ଏ ସଂସାରରେ କୌଣସି ଅସ୍ୱାଦ ପଦାର୍ଥ ଆପଣଙ୍କ ପାଇଁ ରହିବନି, ଆଉ କିଏ ମଧ୍ୟ ଖରାପ ବ୍ୟକ୍ତି ଆପଣଙ୍କୁ ଦେଖାଯିବନି, ସମସ୍ତେ ଭଲ ହିଁ ଦେଖାଯିବ। ତେଣୁ କରିକିରି ମା ଭଉଣୀ ମାନେ, ଭାଇମାନେ, ଇଏ ଯୋଉ ଦାନ, ଦାନ ମାନେ କଣ ନା ନମ ଦାନେନ ପାଣି ନ ଚ କଙ୍କଣେନ। ତ ଯୋଉ ପାଣି, ପାଣି ମାନେ ହାତ, ଯୋଉ ହାତ ଦାନ କରେ ସେ ହାତ ଦେଖିବା ପାଇଁ ସବୁଠୁ ସୁନ୍ଦର ଦେଖାଇଥାଏ। ତେଣୁ କରିକିରି ଏଇ ଯୋଉ ଯଜ୍ଞରେ ଦାନ କରିବାର ପ୍ରଥା ଅଛି, ଗୋଟେ ଦାନ କରିବାର ଶିକ୍ଷା। ଆଉ ଗୋଟେ କଣ ନା ହଉଛି ଦେବ ପୂଜନ। ଦେବ ପୂଜନ ମାନେ ସମସ୍ତଙ୍କୁ ଆମେ ଦେବତା ବନେଇବା, ଆମେ ସମସ୍ତେ ଦେବ ହବା। ସେପଟେ ଚାଲିଛି କଣ? କୀର୍ତ୍ତନ ଚାଲିଛି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଚାଲିଛି ନା ନାଇଁ? ତେବେ ଆର ଅର୍ଥ କଣ ଆଜ୍ଞା? ଆର ଅର୍ଥ କଣ? ହରେ ଶବ୍ଦର ଦିଟା ଅର୍ଥ। ହରେ ମାନେ ଆମର ଦୁଃଖ ଗୁଡାକ ହରଣ ହେଇଯିବ, ଏକ। ଦ୍ୱିତୀୟ ହଉଛି ହରେ ଶବ୍ଦର ଅର୍ଥ ହଉଛି ହୁଅରେ, ହୁଅରେ ରାମ, ହୁଅରେ କୃଷ୍ଣ, ନହେଲେ ତମକୁ ଆଉ କେହି ମଧ୍ୟ ଉଦ୍ଧାର କରିବେ ନାହିଁ ରେ। କଳି ଯୁଗରେ ରାମ କୃଷ୍ଣ ଆମେ ନିଜେ ହିଁ ନିଜେ ହେବାକୁ ପଡିବ।
ଆମେ ନିଜେ କୃଷ୍ଣଙ୍କର, ରାମଙ୍କର ଚରିତ୍ର ଗୁଡାକ ନିଜର ଚରିତ୍ରାର୍ଥ କରିବାକୁ ପଡିବ ବ୍ୟବହାରିକ ଜୀବନରେ। ନହେଲେ ଆମକୁ କୋଉ ରାମକୃଷ୍ଣ କେହି ମଧ୍ୟ ଏତେ ସହଯୋଗ କରିବେନି ଆଜ୍ଞା। ଉଦ୍ୟମಂ ସାହସಂ ଧୈର୍ଯ୍ୟಂ, ପୁରା ଧ୍ୟାନ ଦେବେ। ବୁଦ୍ଧି ଶକ୍ତି ପରାକ୍ରମ ଷଡ଼େତେ ଯତ୍ର ବର୍ତ୍ତନ୍ତେ ତତ୍ର ଦେବା ସହାୟକୃତ। ଆପଣମାନେ ଭଗବାନଙ୍କ ଦରବାରକୁ ଆସିକରି ନଡ଼ିଆ କଦଳୀ ଭୋଗ ଲଗେଇକି ଘିଅ ମେଞ୍ଚେ ସ୍ୱାହା କରିଦେଲେ ଭଗବାନ କେ ମଧ୍ୟ ଆଶୀର୍ବାଦ ଦେବେନି ଆଜ୍ଞା। ମା ଗାୟତ୍ରୀ ଆଶୀର୍ବାଦ ଦେବେନି। ହଁ, ସିଏ ଏତିକି ଆଶୀର୍ବାଦ ଦେବେ, କହିବେ କି କଣ ନା ସଦ୍ବୁଦ୍ଧି ପ୍ରାପ୍ତ ହଉ, ଏତିକି କେବଳ କହିବେ ସିଏ। ବୁଦ୍ଧି ତୁମକୁ ମିଳୁ, ସଦଜ୍ଞାନ ମିଳୁ, ସଦବିବେକ ଜାଗ୍ରତ ହଉ, କେବଳ ଏତିକି ସେ କରିପାରନ୍ତି। ତେବେ ଭଗବାନଙ୍କର କୃପା କେବଳ ମିଳିବ, କେତେବେଳେ ମିଳିବ ନା ଉଦ୍ୟମ, ଆମେ ଉଦ୍ୟମ କରିବା ଦରକାର। ସାହସಂ, ସାହସ କରିବା ଦରକାର। ବୁଦ୍ଧି ଶକ୍ତି ପରାକ୍ରମ, ତ ଏଇ ଛଅଟା ଜିନିଷ ଯାହା ପାଖରେ ରହିବ, ଷଡ଼େତେ ଯତ୍ର ବର୍ତ୍ତନ୍ତେ ତତ୍ର ଦେବା ସହାୟ କୃତ। ତେଣୁ କରିକିରି ଇଏ ହଉଛି ଦେବ ପୂଜନ। ଦେବ ପୂଜନର ଅର୍ଥ ହଉଛି ଆମେ ସମସ୍ତେ ଦେବତା ହବା। ପୂଜନ ମାନେ ପୁଙ୍ଖାନୁପୁଙ୍ଖ ଭାବେ ଜାଣ, ଦେବତା ମାନଙ୍କୁ ଜାଣ, ଚିହ୍ନ, ଅନୁଭବ କର। ଜାନତ ତୁମହି ତୁମହି ହବେ ଯାଇ, ପାରସ ପରସି କୁଧାତୁ ସୁହାଇ। ଜାଣ ଏବଂ ତାଙ୍କ ଭଳିଆ ହେଇଯାଅ। ଯିଏ ଭଗବାନଙ୍କୁ ଜାଣିଲା, ସିଏ ତାଙ୍କ ଭଳିଆ ହବାକୁ ଇଚ୍ଛା ଲାଗିବ। ଦେଖନ୍ତୁ, ଆପଣମାନେ ରସଗୋଲାକୁ ଦେଖି ନାହାନ୍ତି, ଦେଖିଲେ, ତାପରେ ରସଗୋଲା ବିଷୟରେ ଜାଣିଲେ, ଏଇଟା ଖଟା ନା ମିଠା ସବୁ କିଛି ଜାଣିଲେ। ଜାଣିଲା ପରେ ରସଗୋଲା ଖାଇବାକୁ ଇଚ୍ଛା ହବ ନା ହବନି? କହୁନାହାନ୍ତି, ହବ ନା ହବନି? ହବ। ଠିକ ସେମିତି ଭଗବାନଙ୍କୁ ଆପଣ ଭଗବାନଙ୍କ ବିଷୟରେ ଶୁଣିଲେ, ତାପରେ ଜାଣିଲେ, ତାପରେ ମାନିଲେ, ତାପରେ ଅନୁଭବ କଲେ। ନା ବୁଝିହେଲାନି? କାହାର ମଧ୍ୟ ମନ କାହିଁ ସ୍ଥିର ମତେ ଲାଗୁନି। ଟିକେ ଏପଟେ ସମସ୍ତେ ଆଲର୍ଟ ହେଇଯିବେ। ସଚ୍ଚିଦାନନ୍ଦ ଭଗବାନ କି। ଠିକ ଦେଖନ୍ତୁ, ଗୋଟେ ଛୋଟ କୁନି ଛୁଆଟେ ଅଛି। ସେ ଛୁଆକୁ, କୁନି ଝିଅଟେ ଅଛି, ଧର 7 ବର୍ଷର। ଏଇ ଏଇ ନାଇଁ, ପାଟି କରିବିନି ଏଠି। ଏଇ ସେମିତି କରନ୍ତୁନି, ବିନା ପାଟି କରିକି ସେବା କରନ୍ତୁ। ତ ଧ୍ୟାନ ଦେବେ। ତ ଆପଣଙ୍କର 7 ବର୍ଷର ଗୋଟେ ଛୁଆ ଅଛି, ଯିଏ ମୋ ପଟେ ଦେଖିବ ମୁଁ ତାକୁ ଦେଖିକି କଥା ହବା, ଆଉ ସିଆଡ଼େ କିଛି ଦେଖିବାନି ଆମେ। ଠିକ ତ ଯିଏ ମୋ ଆଡ଼କୁ ଦେଖିବ ସିଏ ହିଁ ମୋର ମିତ୍ର। ଆଉ ମୁଁ ବାରମ୍ବାର କହୁଛି, ଯଜ୍ଞ ଆସିକିରି ଯଦି ଘିଅ ଆଣିକିରି ପୋଡ଼ିଦେବେ, ଆପଣ ଭାଗ୍ୟ ଗୁଡ଼ା ସବୁ ପୋଡ଼ିଯିବ, ମନେ ରଖିଥାନ୍ତୁ। ଯଜ୍ଞ ବରଂ ନ କଲେ ଭଲ। ଯଜ୍ଞ ଯଦି କରିବେ, ଜାଣିକି, ଶୁଣିକିରି, ବୁଝିକିରି, ଅନୁଭବ କରିବି ଟିକିଏ ଯଜ୍ଞ କରିବେ, ବହୁତ ଫାଇଦା। କିଛି ଜାଣିବେନି, ଶୁଣିବେନି, ଅନୁଭବ କରିବେନି, ବୁଝିବେନି, କେବଳ ସୁହା କରି ପୋଡ଼ିଦେବେ, ଥିବା ଭାଗ୍ୟ ବି ପୋଡ଼ିଯିବ। କାହିଁକି ଯଜ୍ଞର ଅର୍ଥ ହେଉଛି ଜ୍ଞାନ ଯଜ୍ଞ। ତ ଦେଖନ୍ତୁ, ଆପଣମାନଙ୍କର ଗୋଟେ ଧର ଗୋଟେ ଝିଅ ଅଛି, 7 ବର୍ଷର କନ୍ୟା ଝିଅଟା ଅଛି, ବୁଝିହେଲା? ଝିଅ ଅଛି, କିଛି ପୂଜା ପାଠ ନାହିଁ, ଏକଦମ ଏପଟେ ଧ୍ୟାନ ଦେବା। ନଡ଼ିଆ କଦଳୀ ଭୋଗ ରାଗ ସବୁ ଛାଡ଼ିଦିଅ ମା, କିଛି ଦରକାର ନାହିଁ, ସବୁ ଏପଟେ ଧ୍ୟାନ ଦିଅ। ତ 7 ବର୍ଷର ଗୋଟେ ଝିଅ ଅଛି, ତା ସିଏ ବାପା ଓ ମା ବସିଛନ୍ତି, ଆପଣ ଦି ଜଣ ବସିଛନ୍ତି ଏବଂ ବାହାରେ ଝିଅଟା ଖେଳୁଛି। ଜଣେ ଦେଖା ହେଲେ, କହିଲେ କି ଏ ଝିଅ? ନା ହଁ, କଣ ହେଲା? ନା ତୁ କାହାର ଝିଅ ମା? ସିଏ କହିଲେ କି ଆରେ ମୁଁ କାହାର ଝିଅ, ମୁଁ ଆମ ମାର ଝିଅ। ସିଏ କହିଲେ କି ଯା ପଚାରିକି ଆସ, ଯା କାହାର ଝିଅ। ସିଏ ଦୌଡ଼ିକିରି ଗଲା, କହିଲେ କି ମା ମା ମୁଁ କାହାର ଝିଅ? ନା ଆରେ ଝିଅ, ତୁ ଏମିତି କଣ ପଚାରୁଛୁ, ତୁ ମୋ ଝିଅ। କୁଣ୍ଡେଇ ପକେଇଲା, ତୁ ମୋ ଝିଅ ମା। ସାଙ୍ଗେ ସାଙ୍ଗେ ଆଉ ଥରେ ବାପା ବସୁଛନ୍ତି ଚେୟାରରେ ଗୋଟେ ପଟେ, ଗଲା ବାପା ପାଖକୁ, ବାପା ମୁଁ କାହାର ଝିଅ? ଆରେ ମା ତୁ ମୋର ଝିଅ। ଆଉ ଥରେ ମା ପାଖକୁ ଗଲା, ମା ମୁଁ କାହାର ଝିଅ? ନା ତୁ ମୋର ଝିଅ। ବାପା ମୁଁ କାହାର ଝିଅ? ନା ମୋର ଝିଅ। ବାପା କହୁଛି ମୋର ଝିଅ, ମା କହୁଛି ମୋର ଝିଅ, ବାପା କହୁଛି ମୋର ଝିଅ, ମା କହୁଛି ମୋର ଝିଅ। ଏବେ କୁହନ୍ତୁ, ଝିଅ ବିଚରା କେ କେହି କାନ୍ଦୁଛି, ମୁଁ କାହାର ଝିଅ, ପାଗଳା ହେଇଗଲି ମୁଁ ଏବେ। ଆରେ ଇଏ କହୁଛି ମୋର ଝିଅ, ଇଏ କହୁଛି ମୋର ଝିଅ, ମୁଁ କାହାର ଝିଅ? ଆପଣମାନେ କୁହନ୍ତୁ ଆଜ୍ଞା, ନିର୍ବୋଧ ଝିଅଟା ତାର କିଛି କାମନା ବାସନାର ବିଚାର ଅଛି? ସିଏ କେମିତି ଜାଣିବ ଯେ ଇଏ ବାପା ମା ଦି ଜଣ ଯାକର ଝିଅ, ଦି ଜଣ ଯାକର ସଙ୍ଗମ, ପବିତ୍ର ସଙ୍ଗମରୁ ଏ ଝିଅ ସୃଷ୍ଟି ହେଇଛି? ତାକୁ କିଏ କେମିତି ବୁଝେଇବ? ତେଣୁ ତାକୁ ଆଉ କିଛି ବୁଝେଇ ହେଲାନି। ସିଏ କହେ, ସିଏ କେତେବେଳେ ସିଏ ବୁଝିବ?
ନା, ଟିକେ ଆଉ ବଡ଼ ହେଇଗଲା ପରେ ବାରମ୍ବାର ବାରମ୍ବାର ସୁସଙ୍ଗରେ ପଡ଼ିଲେ ସିଏ ବୁଝିପାରିବ ଯେ ପ୍ରକୃତରେ ତୁ କେମିତି ଦି ଜଣ ଯାକର ଝିଅ ହେଲୁ। ଆଚ୍ଛା, ତଥାପି ସିଏ ଅନୁଭବ କରିପାରୁନି। ମା କହିଲା, ମାକୁ ପଚାରିଲା, ମା, ତୁ ମା କେମିତି ହେଲୁ? ମତେ ଶିଖେଇଦେଲୁ ମା ଡାକି, ମା ଡାକି, ମୁଁ ମା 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 ଡାକିଲି, କିନ୍ତୁ ତୁ ମା ବୋଲି ପ୍ରୁଫ କଣ, ପ୍ରମାଣ କଣ? ତୁ କେମିତି ମା ହେଲୁ? ତତେ ମୁଁ କାହିଁକି ମା ବୋଲି କହିବି? କାହିଁକି ନା ଅଜା, ଆଈ, କକା, ଖୁଡ଼ି ବୋଲି କାହିଁକି ନ ଡାକି, ତୁ ମା ବୋଲି କାହିଁକି ଡାକିବି? ଝିଅ କିଛି ବୁଝିପାରିଲାନି। ତାପରେ ଟିକେ ବଡ଼ ହେଲା ପରେ ବାରମ୍ବାର ତାକୁ ବତେଇ ଦିଆଗଲା, ତୁ ହଉଛୁ ମୋ ଝିଅ, ମୁଁ ତୋର ମା, ମା ମା। ଅଭ୍ୟାସ କଲା। ତାପରେ ପୁଣି ଥରେ ସାଙ୍ଗସାଥି ମାନଙ୍କର ମେଳରେ ପଡ଼ିକିରି ସିଏ ବୁଝିପାରିଲା ଯେ ମା ମାନେ କଣ, ବୁଝିପାରିଲା। କିନ୍ତୁ ଧୀରେ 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 ବଡ଼ ହେଲା ପରେ ଯେତେବେଳେ ସିଏ ନିଜେ ବାହା ହେଲା, ଗୋଟେ ସନ୍ତାନର ମା ହେଲା, ସେତେବେଳେ ଯାଇକି ଅନୁଭବ କରିପାରିଲା ଯେ ମୁଁ ପ୍ରକୃତରେ କେମିତି ମା। ଓହୋ ହୋ ହୋ। ତେଣୁ ଗୋଟେ ହଉଛି ଶୁଣିବା, ଗୋଟେ ଜାଣିବା, ଗୋଟେ ବୁଝିବା, ଗୋଟେ ମାନିବା, ଗୋଟେ ଅନୁଭବ କରିବା, ଛଅଟା ଜିନିଷ ଆଜ୍ଞା। ତେଣୁ ଭଗବାନଙ୍କ ବିଷୟରେ ପ୍ରଥମେ ଶୁଣ। ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରଃ। ଗୁରୁଦେବ କହିଲେ ବେଦରେ, ବେଦ ଭଗବାନ କହିଲେ, ଆଉ ଗୁରୁଦେବ ସେ କଥାକୁ ବାହାର କରିକି ଆମ ସମସ୍ତଙ୍କୁ କହିଲେ ଯେ ବେଟା, ତମେ କିଛି କରନି, ପ୍ରଥମେ ଶୁଣ। କିଛି କରିବୁନି ଆଜ୍ଞା? ନା, କିଛି କରନି, ପ୍ରଥମେ ଶୁଣ, ନହେଲେ ତମେ ଯାହା ବି କରିବ ସବୁ ଭୁଲ କରିଦବ। ପ୍ରଥମେ ଶୁଣ, ଶୁଣିଲା ପରେ ବି କିଛି କରନି, ତାପରେ ବୁଝ, ବୁଝିଲା ପରେ ବି କିଛି କରନି, ଜାଣ, ଜାଣିଲା ପରେ ବି କିଛି କରନି, ମାନ, ମାନିଲା ପରେ ବି କିଛି କରନି, ଅନୁଭବ କଲା ପରେ ଯାଇକି କର, ଦେଖିବ ସୁନ୍ଦର ତମର ପ୍ରଭାବ ପଡ଼ିବ। ବିଡ଼ି ଖାଇଲେ ଖରାପ, ବିଡ଼ି ଖାଇଲେ ଖରାପ, ବିଡ଼ି ଖାଇଲେ ଖରାପ, କିଏ ଗୋଟେ କହିଦେଲା, ଶୁଣିଦେଲେ। ଶୁଣିଲେ କ'ଣ ହେଲା? ବୁଝିପାରିନାହାନ୍ତି କିଛି କାହିଁକି ଖରାପ। ନା, ନିକୋଟିନ ବାହାରୁଛି, ଧୂଆଁ ଗୁଡ଼ା ପେଟକୁ ଯାଉଛି, ଭିତରେ ଆମକୁ କହୁଛି। କିଏ ଗୋଟେ ବୁଝିଲା, ବୁଝିଲେ, ତାପରେ ଧୀରେ ଧୀରେ ମାନିଲେ, ମାନିଲା ପରେ ତାପରେ ବିଡ଼ିଟାକୁ ଛାଡ଼ିଲା ପରେ ଯାଇକି ଅନୁଭବ ହେଲା ଯେ ପ୍ରକୃତରେ ବିଡ଼ିଟା କେତେ ଖରାପ। ବୁଝିହେଲା? ଭଗବାନଙ୍କ ଦରବାରରେ, ଯଜ୍ଞ ଦରବାରରେ ବି ଅନୁରୂପ କଥା। ତେଣୁ ଦାନ, ଦେବପୂଜନ, ସଙ୍ଗତିକରଣ। ଖାଲି ଦେବତା ହେଇଯିବେ, ଦାନ କରିବେ, ତ୍ୟାଗ ତିତିକ୍ଷା କରିବେ, ହବନି ଆଜ୍ଞା। ସଙ୍ଗତିକରଣ ମିଶିକିରି କରିପାରିବା, ମିଶି କରିବା ଦରକାର। କାହିଁକି ଚାହିଁଥିଲେ କ'ଣ ଇଏ ଭାଇ ଏକଲା ଏଠି ବସିକିରି ଓମ୍ ଭୂର୍ଭୁବଃ ସ୍ୱାହା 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 କରିପାରିନାହାନ୍ତି? ଆପଣମାନେ କ'ଣ ଘରେ ବସିକି ସ୍ୱାହା ସ୍ୱାହା କରିପାରିନାହାନ୍ତି? କାହିଁକି ସମସ୍ତେ ଏକାଠି ହେଲେ? କାହିଁକି, କ'ଣ ଦରକାର ଅଛି? ସମସ୍ତେ ଏକାଠି ହେଲେ, ଏକାଠି ଝାଡ଼ୁ ମାରିଲେ, ଏକାଠି ରୋଷେଇ କଲେ, ଏକାଠି ବସିକିରି ଖାଇଲେ, ଜାତି ପାତି ସବୁ ଭୁଲିଗଲେ, ସମସ୍ତେ ଏକାଠି ହେଲେ, ଏକାଠି ଭଜନ କୀର୍ତ୍ତନ, ଏକାଠି ବସିକି ସତ୍ସଙ୍ଗ ଶ୍ରବଣ କଲେ, ଏକାଠି ବସିକିରି ଜାଗର କଲେ। କାହିଁକି? କାହିଁକି ନା ମା ଦୁର୍ଗା ଯେତେବେଳେ କି ମହିଷାସୁରର ପ୍ରାଦୁର୍ଭାବ ହେଲା, ତ ସମସ୍ତେ ଚିତ୍କାର କରିକି ଦେବତାମାନେ ଡାକିଲେ, ହେ ପ୍ରଭୁ, ଉଦ୍ଧାର କରନ୍ତୁ ପ୍ରଭୁ, ଆଗରେ ଆମେ ପରାସ୍ତ ହେଇଯାଉଛୁ ପ୍ରଭୁ, ଉଦ୍ଧାର କରନ୍ତୁ ପ୍ରଭୁ। ତ ସାଙ୍ଗେ ସାଙ୍ଗେ ପରମପିତା ପରମାତ୍ମା ଭଗବାନ ଆମର ସିଏ ଗୋଟେ ଶକ୍ତିକୁ ପ୍ରକଟ କଲେ। ତାଙ୍କର ହିଁ ଅଙ୍ଗରୁ ଅଂଶ ସ୍ୱରୂପ ଗୋଟେ ଆଦ୍ୟ ଶକ୍ତିରେ ପ୍ରକଟ ହେଲା। ସେ ପ୍ରକଟ ହେଇଯିବା ସ୍ୱରୂପ ସିଏ ହେଉଛନ୍ତି ଦୁର୍ଗା ମାତା। ସେ ଦୁର୍ଗା ଶକ୍ତି ପ୍ରକଟ ହେଲା ପରେ ମଧ୍ୟ ଦୁର୍ଗା ଶକ୍ତି ଆସିଲେ, କିନ୍ତୁ ଯେତେବେଳେ କି ଲଢ଼େଇ କଲେ କାହା ସହିତ? ମହିଷାସୁର ସହିତ, ହାରିଗଲେ। ହାରିଗଲେ। ଦୁର୍ଗା ମା ହାରି ଯାଉଥାନ୍ତି, ଏତେ ବଳ, ଏତେ ଶକ୍ତି ତାର, ବାରମ୍ବାର ହାରିଗଲେ। ତାପରେ ମା ଦୁର୍ଗା କହିଲେ କି ନାଇଁ ନାଇଁ, ଦେବତା ମାନେ, ତମେ ସବୁ ଲୁଚିକିରି କାହିଁକି ଅଛ? ଲୁଚିକିରି ଦେଖୁଛ କାହିଁକି ଏଇଭଳିଆ ଯୁଦ୍ଧ? ଆସ, ତମର ସମସ୍ତଙ୍କର ପ୍ରତିଭା ଗୁଡାକ ଏକାଠି କର, ତମେ ସବୁ ଆସ, ଆମେ ମିଶିକି ଲଢ଼େଇ କରିବା। ସବ ପ୍ରତିଭା ଗୁଡାକ, କିଏ ଗୋଟେ ପ୍ରତିଭା ମାନେ ଅସ୍ତ୍ର, କିଏ ଅଙ୍କୁଶ ଦେଲା, କିଏ ତ୍ରିଶୂଳ ଦେଲା, କିଏ ଖଣ୍ଡା, କିଏ ଖର୍ପର, ସବୁ ନିଜ ନିଜର ଦୈବୀ ଶକ୍ତି ଗୁଡାକ ଦେବତା ମାନେ ସବୁ ଦେଇଦେଲେ। ଅର୍ଥାତ୍ ଦେବତା ମାନେ ସମସ୍ତେ ସଂଗଠନ ହେଇଗଲେ। ତାପରେ ଯାଇକି ଯେତେବେଳେ କିଏ ଲଢ଼େଇ କଲେ ତ ମହିଷାସୁର ବିନାଶ ହେଇଗଲା। ଓହୋ ହୋ ହୋ, ଇଏ ହଉଛି ସଂଗଠନ ଶକ୍ତି। ବୁଦ୍ଧಂ ଶରଣ ଗଚ୍ଛାମି, ସଦବୁଦ୍ଧିର ଶରଣ ଯାଅ, ଗାୟତ୍ରୀ ମାଙ୍କର ଶରଣ ଯାଅ, ଠିକ। ତାପରେ ବୁଦ୍ଧಂ ଶରଣ ଗଚ୍ଛାମି, ଧର୍ମಂ ଶରଣ ଗଚ୍ଛାମି, ଧର୍ମର ଶରଣରେ ଯାଅ, ଠିକ। ତଥାପି ହବନି, ସଂଘಂ ଶରଣ ଗଚ୍ଛାମି, ସଂଗଠନର ଶରଣରେ ଯାଅ, ସଂଗଠିତ ହୁଅ। ତେଣୁ ଆପଣମାନେ ତିନିଟା ଜିନିଷ ଆଜି ଗୁରୁଦେବ ଭଗବାନ ଆମର କହିଲେ। ଗୋଟେ ହଉଛି ଦାନ, ଆଉ ଦେବପୂଜନ, ସଙ୍ଗତିକରଣ। ଆପଣଙ୍କର ସାମ୍ନାରେ ଦେଖନ୍ତୁ, ଯଜ୍ଞ କୁଣ୍ଡରେ ତିନିଟା ପାହାଚ ଅଛି, ଦେଖିଲେ? ସମସ୍ତେ ଦେଖୁଛନ୍ତି? ଗୋଟେ ଧଳା ରଙ୍ଗର, ଗୋଟେ ହଉଛି ଲାଲ ରଙ୍ଗର, ଗୋଟେ ହଉଛି କଳା ରଙ୍ଗର। ଧଳା ରଙ୍ଗର ପାହାଚ ସିଏ ହଉଛନ୍ତି ଆମର ଶରୀରର ପ୍ରତୀକ। ତିନିଟା ଶରୀର ଆମର ଅଛି, ଗୋଟେ ସ୍ଥୂଳ ଶରୀର, ଗୋଟେ ସୂକ୍ଷ୍ମ ଶରୀର, ଗୋଟେ କାରଣ ଶରୀର। ତଳ ଆଡ଼ୁ ଦେଖନ୍ତୁ, କଳା ରଙ୍ଗର ଯୋଉ ଅଛି ସେ ସବୁଠୁ ତଳେ ଅଛି।
ତ କଳା ରଙ୍ଗର ପାହାଚ ହଉଛି ରୁଦ୍ର ଭଗବାନଙ୍କର ମେଖଳା। ଠିକ, ସିଏ ସ୍ଥାନ ହଉଛନ୍ତି ରୁଦ୍ର ଭଗବାନଙ୍କର। ରୁଦ୍ର ଭଗବାନ କୋଉଠି ରୁହନ୍ତି? ଶିବଶଙ୍କର। ନମାମି ଶମଶାନ ନିର୍ବାଣ ରୂପମ। ଶ୍ମଶାନରେ, ମଶାଣିରେ ଭଗବାନ ରୁଦ୍ର ରୁହନ୍ତି। ତ ତେଣୁ ମଶାଣିରେ ସବୁ ଆମର ଶରୀର ଯାଏ, ସେଠି ଧ୍ୱଂସ ହେଇଯାଏ, ଅଙ୍ଗାର ହେଇଯାଏ, କଳା ହେଇଯାଏ। ତେଣୁକରି ତାକୁ କଳା ରଙ୍ଗରେ ରଙ୍ଗାୟିତ କରାଯାଇଛି ଯେ ହେ ପ୍ରଭୁ, ମୋର ତିନି ଶରୀର ଭିତରୁ ପ୍ରଥମ ଶରୀର ହଉଛି ସ୍ଥୂଳ ଶରୀର। ଏ ସ୍ଥୂଳ ଶରୀର ଇଏ କଳା ହେଇଯିବ, ଇଏ କଳଙ୍କିତ ହେଇଯିବ, ମରିଯିବ, ଅଙ୍ଗାର ହେଇଯିବ। ଇଏ ହଉଛି ସ୍ଥୂଳ ଶରୀରର ପ୍ରତୀକ। ତା ଉପରକୁ ଦେଖନ୍ତୁ, ଲାଲ ରଙ୍ଗ ଆମର ମନର ପ୍ରତୀକ, ସୂକ୍ଷ୍ମ ଶରୀରର ପ୍ରତୀକ। ଓହୋ ହୋ, ଇଏ ଯୋଉ ଲାଲ ରଙ୍ଗ କାହିଁକି ଦିଆଗଲା ନା ମନ ହଉଛି ସବୁଠୁ ଡେଞ୍ଜର ଆଜ୍ଞା। ଗୋଟେ ଶବ୍ଦ ହଉଛି ଡେଞ୍ଜର, ଆଉ ଗୋଟେ ହଉଛି ଏଙ୍ଗର। ଡେଞ୍ଜରରୁ ଡିଟାକୁ କାଟି ଦିଅନ୍ତୁ, ଏଙ୍ଗର ହେଇଗଲା। DANGER, danger ମାନେ ବିପତ୍ତି, କାଟି ଦିଅନ୍ତୁ ଡିଟାକୁ, ଏଙ୍ଗର, ଏଙ୍ଗର ମାନେ ଅହଙ୍କାର। ତ ତେଣୁ ତା ଅର୍ଥ ଇଏ ହଉଛି ଅହଙ୍କାରୀ ମନ। ମନ ଭିତରେ ହିଁ ସବୁବେଳେ ଅହଙ୍କାର ସୃଷ୍ଟି ହେଇଥାଏ। ତେଣୁ କରିକିରି ଇଏ ଯୋଉ ଅହଙ୍କାରର ପ୍ରତୀକ, ଡେଞ୍ଜରର ପ୍ରତୀକ, ବିପତ୍ତିର କାରଣ ହଉଛି ମନ। ମନ ସୂକ୍ଷ୍ମ ରୂପ। ମନେବ ମନୁଷ୍ୟାଣାಂ କାରଣಂ ବନ୍ଧ ମୋକ୍ଷୟୋଃ। ତେଣୁ କରିକିରି यह मन बड़ा चंचल है, पूजन में नहीं लगता, जितना भी इसे समझाता हूँ उतना ही मचल जाता। ତେଣୁକରି there is no good and bad in this world, only the mind makes it so. ଅର୍ଥାତ୍ ଏ ସଂସାରରେ ଭଲ ଆଉ ମନ୍ଦ ବୋଲି କିଛି ନାହିଁ, ଆମର ମନ ହିଁ ସବୁ ଭଲ ମନ୍ଦର ମୁଖ୍ୟ କାରଣ ହେଉଛି ଆମର ମନ। ତେଣୁ କରିକିରି ମନର ଅର୍ଥ ହେଉଛି ଦୃଷ୍ଟିକୋଣ। ଆପଣମାନେ ଦେଖନ୍ତୁ, ଗୋଟେ ଓଟ ପକ୍ଷୀ ଅଛି, ମରୁଭୂମିରେ ଓଟ ପକ୍ଷୀ ବୁଲୁଛି, ପାଣି ଟିକେ ପିଇବି ବୋଲି ଛଟପଟ ହେଇକି ଯାଉଛି, ତାକୁ ଟିକେ ପାଣି ମିଳୁନି। ତ ତାପରେ କଣ ହେଇଛି, ତାକୁ ଭୋକ ବି ହେଲା। ଭୋକ ହେଲା ପରେ ତାର ମାଲିକ କଣ କଲା, ଶୁଖିଲା ଶୁଖିଲା ମରୁଭୂମିରେ ଯୋଉ ଶୁଖିଲା ଶୁଖିଲା ଘାସ ଥାଏ, ଶୁଖିଲା ଶୁଖିଲା ଘାସ ଗୁଡାକୁ ଦେଲା। ତ ସେ ବିଲକୁଲ ଖାଇଲାନି। କଣ କରିବି ବୋଲି ଭାବିଲା। ଜଣେ ସାଧୁ ଯାଉଥିଲେ, ମୋର ଓଟ ମରିଯିବ ଆଜ୍ଞା, କିଛି ଗୋଟେ ଆପଣ ଉପାୟ ଦେଖାନ୍ତୁ, ଖାଉନି ଇଏ ଶୁଖିଲା ବୋଲିକିରି, କଣ କରିବି? କଞ୍ଚା ଘାସ ଏଇଠୁ ମୁଁ କୋଉଠୁ ଆଣିବି ନେଳିଆ ନେଳିଆ ଘାସ ଏ ମରୁଭୂମିରେ? ସାଧୁ କହିଲେ, ଗୋଟେ କାମ କର, 2 ଟଙ୍କା ଖର୍ଚ୍ଚ କରିପାରିବ ନା? ହଁ, କରିବି। ନେଳିଆ ନେଳିଆ ଯୋଉ ଚଷମା ଅଛି, ସେ ନେଳିଆ ନେଳିଆ ଚଷମା ଛୋଟ ପିଲାମାନେ ପିନ୍ଧନ୍ତି ନା, ସେଇଭଳିଆ ନେଳିଆ ନେଳିଆ ଚଷମା 2 ଟଙ୍କା ଦେଇକିରି ଆଣ, ଓଟ ପକ୍ଷୀଟାକୁ ଲଗେଇ ଦିଅ। ସେଇଆ କଲେ। କହିଲେ, ଏମିତି କଲେ କଣ ହବ? ନା, ଲଗେଇକି ଦେଖ। ଓଟ ପକ୍ଷୀଟାକୁ ନେଳିଆ ନେଳିଆ ଚଷମାଟା ଏମିତି ଲଗେଇଦେଲା ପରେ ତାକୁ ସବୁ ଯୋଉ ଧଳା ଧଳା ଶୁଖିଲା ଶୁଖିଲା ଘାସ ଗୁଡାକ ସବୁ କଅଁଳିଆ କଅଁଳିଆ ଦେଖାଗଲା। ସେ ଚରି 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 ଚାଲିଲା। ଓହୋ ହୋ ହୋ। ତେଣୁ କରିକିରି ଖାଲି ଦୃଷ୍ଟିକୋଣ ପରିବର୍ତ୍ତନ କରିବାର ଅଛି, ଆମକୁ କିଛି କରିବାର ନାହିଁ। ଦୃଷ୍ଟିକୋଣ, ଚିନ୍ତାର ଢଙ୍ଗ। ଦେଖନ୍ତୁ, ଗୋଟେ ଝିଅ ଯାଉଛି, ଅନନ୍ୟ ସୌନ୍ଦର୍ଯ୍ୟରେ ଭରପୁର ହେଇଥିବା ଝିଅଟିଏ, ଯୌବନରେ ଓତପ୍ରୋତ ହେଇଥିବା 16-17 ବର୍ଷର ଝିଅ ଗୋଟେ କନ୍ୟା ଆମର ଯାଉଛି ରାସ୍ତାରେ। ତା ପଛରେ ଗୋଟେ କଣ ବୁଢାଟିଏ ଅଛନ୍ତି, ଯୁବକଟିଏ ଅଛନ୍ତି। ଯୁବକ ଦେଖିକିରି କହୁଛନ୍ତି, ଓହୋ, କେତେ ସୁନ୍ଦର ହୋ, ଏତେ ସୁନ୍ଦର ଝିଅଟେ ମତେ ମିଳିଯାଇଥାନ୍ତା କି, ମୁଁ ରାଣୀ ବନେଇଥାନ୍ତି। ଭୋଗର ଲାଳସାରେ ସେ ଛଟପଟ ଯାଉଛି, କାମନାର ଜ୍ୱାଳା ଭିତରେ ଜଳୁଛି, ବାସନାର ଜ୍ୱାଳା ଜଳି ଯାଉଛି। ଶୀଘ୍ର ମତେ ମିଳିଯାଇଥାନ୍ତା କି, ମୁଁ ଆକୁ ରାଣୀ ବନେଇଥାନ୍ତି। ଅର୍ଥାତ ଏଇ ଯୋଉ ଯୁବକର ମନରେ ବିନାଶର କାରଣ, କାମନାର ବିନାଶ ମାନେ କାମନା ଭିତରେ ଅଛି ମାନେ ବିନାଶର କାରଣ। ତେଣୁକରି ଯୁବକ ମନରେ ସିଏ ହଉଛି ବିନାଶର କାରଣ ବା କାମନାର କାରଣ। ଏବଂ ତା ପଛରେ ଗୋଟେ ବୁଢାଟିଏ ଅଛି, 80 ବର୍ଷର ବୁଢା। କହିଲେ କି, ଓହୋ, ଦେଖ ହୋ, ଝିଅଟା ଏତେ ସୁନ୍ଦର ଦେଖାଯାଉଛି, ଓହୋ, जिसकी रचना इतनी सुंदर, वो कितनी सुंदर ना होगा। ଯୋଉ ଭଗବାନ ଆକୁ ତିଆରି କରିଛନ୍ତି, ଯଦି ଭଗବାନଙ୍କର ତିଆରି ଜିନିଷ ଯେତେ ସୁନ୍ଦର, ସିଏ କେତେ ସୁନ୍ଦର ନ ହେଇଥିବେ। ଓ ପ୍ରଭୁ, ମୁଁ ଆପଣଙ୍କୁ କେବେ ଦର୍ଶନ କରିବି ପ୍ରଭୁ? ଆପଣ କେତେ ସୁନ୍ଦର ନ ହେଇଥିବେ ପ୍ରଭୁ? ଏତେ ସୁନ୍ଦର ଫ୍ୟାକ୍ଟ୍ରି ହେଇଥିବା ଯୋଗୁଁ ଆପଣ ଫ୍ୟାକ୍ଟ୍ରିର ଗୋଟେ ଛୋଟିଆ ଜିନିଷଟା ଏତେ ସୁନ୍ଦର ଦେଖାଯାଉଛି, କିନ୍ତୁ ହେଲେ କଣ ହବ? ଇଏ ମରିଗଲେ ମୁଠାଟେ ପାଉଁଶ, ମରିଗଲେ ପାଉଁଶଟି ହେଇଯିବ ନା, କଣ ଲାଭ? ତା ପଛୁ ଗୋଟେ କୁକୁରଟେ ଅଛି, ସିଏ ଭ ଭ ଭ ତା ଭାଷାରେ ସିଏ କହୁଛି, ଆ ଆ, କି ସୁନ୍ଦର ହେଇଛି ଝିଅଟା, ଦେହ ସାରା ଖାଲି ମାଂସ ମାଂସ ଭର୍ତ୍ତି ହେଇଛି, କେବେ ମରିବ, ମୁଁ ତାର ଖାଇବି ମାଉଁସ। ତ ଗୋଟେ ଝିଅ ନା ତିନିଟା ଝିଅ ଆଜ୍ଞା? ଜୋରେ କୁହନ୍ତୁ, ଉଚ୍ଚ ସ୍ୱରରେ କୁହନ୍ତୁ, ଗୋଟେ ଝିଅ ନା ତିନିଟା ଝିଅ?
ଗୋଟେ ଝିଅ।
ଗୋଟେ ଝିଅ। କେହି କିଛି କହୁନାହାନ୍ତି ଯେ। ତେଣୁ ଗୋଟେ ଝିଅ, କିନ୍ତୁ ସେଇ ଝିଅଟାକୁ ଦେଖିକିରି ଗୋଟିଏ ସୃଷ୍ଟି ହଉଛି ଗୋଟିଏ, ଝିଅ ହଉଛି ଗୋଟିଏ, ଦୃଷ୍ଟି ହଉଛି ତିନି ପ୍ରକାର। ତ ସେଇ ଝିଅଟାକୁ ଯୁବକ ଦେଖୁଛି ତ ବିନାଶର କାରଣ, କାମନାର କାରଣ। ସେଇ ଝିଅଟାକୁ ବୁଢ଼ାଟିଏ ଦେଖୁଛନ୍ତି ତ ସିଏ ହେଉଛନ୍ତି ମାଉଁସର କାରଣ, ପାଉଁଶର କାରଣ। ସେଇ ଝିଅଟାକୁ କୁକୁର ଦେଖୁଛି ତ ମାଉଁସର କାରଣ। ବିନାଶ, ପାଉଁଶ, ମାଉଁସ। ତ ସିଏ କିଏ ଆଜ୍ଞା? ଝିଅ ହେଉଛି ଗୋଟିଏ। ଏକ ଏବ ପଦାର୍ଥେଷୁ ଦୃଷ୍ଟି ତ୍ରିବିଧା ଭବତି। ଦୃଷ୍ଟି ତିନିଟା, କିନ୍ତୁ ସୃଷ୍ଟି ହେଉଛନ୍ତି ଗୋଟେ। ତେଣୁ କରିକିରି जिसका होई भावना जैसी, ବନ୍ଦେ ବେଦ ମାତରମ୍। ପ୍ରଭୁ ମୂରତି ଦେଖି ତିନି ତେସି, ବନ୍ଦେ ବେଦ ମାତରମ୍। ଯାହାର ଯେମିତି ଦୃଷ୍ଟି, ତାର ସେମିତି ସୃଷ୍ଟି। ତେଣୁ କରିକିରି ଏ ଯୋଉ ଯଜ୍ଞ କୁଣ୍ଡର ଦ୍ୱିତୀୟ ପାହାଚ ହଉଛି ମନ। ମନ ଅର୍ଥାତ ଦୃଷ୍ଟିକୋଣ। ଦୃଷ୍ଟିକୋଣ ଆପଣ ଯେମିତି ରଖିବେ, ସେମିତି ସୃଷ୍ଟି ଦେଖାଯିବ। ତା ଉପରେ ଅଛନ୍ତି କଣ ନା ବ୍ରହ୍ମାଙ୍କର ସ୍ଥାନ। ଏଇଟା ହଉଛି ବିଷ୍ଣୁଙ୍କର ସ୍ଥାନ। ଆଉ ଗୋଟେ ତା ଉପରେ କଣ ଅଛି? ଧଳା ରଙ୍ଗର କୁଣ୍ଡ, ଧଳା ରଙ୍ଗର ମେଖଳା, ସିଏ ହଉଛି ବ୍ରହ୍ମାଙ୍କର ସ୍ଥଳୀ। ଅର୍ଥାତ ସିଏ ହଉଛି ହୃଦୟ, ଅର୍ଥାତ କାରଣ ଶରୀରର ପ୍ରତୀକ। ସେ କାରଣ ଶରୀର ବା ହୃଦୟରେ ଭଗବାନ ରୁହନ୍ତି। ଅର୍ଥାତ ସୁପ୍ରଭୁ ଅଛତ ହୃଦୟ ବିକାରୀ, ଆଉ ସକଲ ଦୀନ ପ୍ରଭୁ ହୀନ ଦୁଖାରୀ। ଭଗବାନ ହୃଦୟରେ ଅଛନ୍ତି। ତ ଧଳା ରଙ୍ଗ ହଉଛି ବ୍ରହ୍ମା, ଲାଲ ରଙ୍ଗ ହଉଛନ୍ତି ବିଷ୍ଣୁ, କଳା ରଙ୍ଗ ହଉଛନ୍ତି ରୁଦ୍ର। ଧଳା ରଙ୍ଗ ହଉଛନ୍ତି କାରଣ ଶରୀର ହୃଦୟ, ଲାଲ ରଙ୍ଗ ହଉଛନ୍ତି ମନ ସୂକ୍ଷ୍ମ ଶରୀର, କଳା ରଙ୍ଗ ହଉଛନ୍ତି କାରଣ ମାନେ ସ୍ଥୂଳ ଶରୀର ହଉଛନ୍ତି ଦେହ। ଦେହ, ମନ, ଅନ୍ତଃକରଣ। ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର, ଦେହ, ମନ, ଅନ୍ତଃକରଣ। ବୁଝିପାରିଲେ? ତା ଭିତରେ ଯାଇକି ଭଗବାନ କଣ ଅଗ୍ନି ରୂପରେ ରହିଛନ୍ତି। ଅଗ୍ନି ମାନେ ଅ ଗ ନି, ଅଦ ଭକ୍ଷଣେ, ଗ ଗମନେ, ନି ପ୍ରାପଣେ ଇତି ଅଗ୍ନି। ଅର୍ଥାତ ଅଦ ଭକ୍ଷଣେ, ଆପଣ ଅଗ୍ନିରେ ଯାହା ବି ଦେଇଥାନ୍ତୁ ଦେଇଦିଅନ୍ତୁ, ସେ ସବୁ କିଛି ଭକ୍ଷିଦେବେ। ସିଏ ଅଲଣା ଲୁଣିଆ, ଛୋଟ ବଡ଼, ଏଇଟା ନଡ଼ିଆଟା, ଏଇଟା ପଚି ଯାଇଛି, ଏଇଟା ଭଲ ନଡ଼ିଆଟା, ଏଇଟା ଖାଇବିନି, ୟାକୁ ଖାଇବି, କିଛି କହିବେ? ସବୁ ସ୍ୱାହା। ମୋ ପିଲାମାନେ ମୋତେ ଦଉଛନ୍ତି, ଓହୋ, କେଡ଼େ କୁନି କୁନି ହାତରେ ମୋତେ ଦଉଛନ୍ତି। ମୋତେ ଘିଅ ଦିଅ, ମୋତେ ନଡ଼ିଆ ଦିଅ, ମୋତେ ଯାହା ବି ଦିଅ, ଫୁଲଟିଏ ଦିଅ, ଧୂପ ଦିଅ, ଯାହା ବି ଦିଅ, ମୁଁ ସମର୍ପଣ କରିଦେବି, ସବୁ କିଛି ନେଇଯିବି। ଆଦ ଭକ୍ଷଣେ ଗ ଗମନେ, ସେ ସବୁବେଳେ ଗମନଶୀଳ, ଚଞ୍ଚଳ। ଅର୍ଥାତ ଆପଣ ଯଦି 50ଟା ଚାଳ ଘର ଅଛି, 50ଟା ଚାଳ ଘରେ ଯାଇକି ନିଆଁ ଲଗେଇବା ଦରକାର ନାହିଁ। ଗୋଟେ ଚାଳ ଘରେ ନିଆଁ ଲଗେଇ ଦିଅନ୍ତୁ, ବହୁତ କରି ସବୁଗୁଡ଼ା ଗମନ କରିକରି ସବୁ ଯାକ ପୋଡ଼ିଦେବେ ନା ନାଇଁ? ଗ ଗମନେ ଅର୍ଥାତ ଯିଏ ଯଜ୍ଞ କରିବ, ତାର ଜୀବନ ଗମନଶୀଳ ହେଇଯିବ, ଗତିଶୀଳ ହେଇଯିବ, ସିଏ ରହିପାରିବନି। ଏଇ କୁଞ୍ଜ ଭାଇନା ଦେଖନ୍ତୁ, ଏତେ ବୟସରେ ବି ଦୌଡ଼ିକି ପଳେଇ ଆସିଲେ, ମାଲକାନଗିରିରୁ ଦୌଡ଼ିକି ପଳେଇ ଆସିଲେ ପୁରାପୁରି ଏତେ ବୟସରେ। ଏ ଭାଇମାନେ ବି ଦୌଡ଼ିକି ପଳେଇ ଆସିଲେ ଚାକିରି ବାକିରି ଛାଡ଼ିକିରି। ଆପଣମାନେ ସବୁ ଦୌଡ଼ିକି ପଳେଇ ଆସିଛନ୍ତି ସେବା କରିବା ପାଇଁ। ଆପଣଙ୍କୁ କିଛି ଟଙ୍କା ମିଳିଲା ନା, ପଇସା ମିଳିଲା ନା, ଫୁଲମାଳ ମିଳିଲା ନା, କ'ଣ ମିଳିଲା? କିଛି ମିଳୁନି ଏଠି। ପୁଣି ଭଲ ଭାବରେ ହୁଏତ ଖାଇବାକୁ ବି ମିଳିବନି, ଭଲ ଭାବରେ ଶୋଇନଥିବେ 3 3 ଦିନ, କିନ୍ତୁ ଆପଣ ଦୌଡ଼ା ଦୌଡ଼ି ହେଇକିରି ଏକଦମ ସକାଳୁ ଉଠି ଇଏ କରି ସେ କରି ପହରା ପରି ଝାଡ଼ୁ ମାରିକି, ଏଇଟା ହଉଛି ଗମନଶୀଳ। ଭଗବାନ ଯଜ୍ଞରେ ଯଜ୍ଞ ଭଗବାନ ସମସ୍ତଙ୍କୁ ଗମନଶୀଳ କରିଦିଅନ୍ତି। ଅଦଭକ୍ଷଣେ ଗ ଗମନେ ନି ପ୍ରାପଣେ, ଅର୍ଥାତ ଭଗବାନଙ୍କୁ ଗୋଟେ ଫୁଲ ଦେଇଦିଅନ୍ତୁ, ଫୁଲ ଫୁଲ ହେଇକି ରହିବନି, ସିଏ ବି ନିଜେ ଅଗ୍ନି ହେଇଯିବ। ହବ ନା ନାଇଁ? ଆପଣ ନଡ଼ିଆଟା ପକେଇ ଦିଅନ୍ତୁ, ନଡ଼ିଆ ଆଉ ନଡ଼ିଆ ହେଇକି ରହିବନି, ସିଏ ବି ଅଗ୍ନି ହେଇଯିବ। ମାନେ ତା ଅର୍ଥ ଯାହା ବି ଦେଇଦେବେ, ନି ପ୍ରାପଣେ, ନିଜର ଯୋଉ ରୂପକୁ ସିଏ ପ୍ରାପ୍ତ କରିଦେବେ, ନିଜର ସ୍ୱରୂପକୁ ତାକୁ ଦେଇଦେବେ। ଯିଏ ଆସିଲା ଯଜ୍ଞ ଭଗବାନଙ୍କ ନିକଟରେ ସମର୍ପଣ ହେଇଗଲା, ନିଜର ସ୍ୱରୂପ, ତେଜ ସ୍ୱରୂପକୁ ଭଗବାନ ଦେଇଦିଅନ୍ତି। ତିନି ତିନିଟା କାରଣ। ଅସ୍ତୁ, ଆସନ୍ତୁ ସମସ୍ତେ ମିଳିମିଶିକରି ଏଇ ସୁନ୍ଦର ଜ୍ଞାନକୁ ଗୁରୁଦେବଙ୍କର ଗ୍ରହଣ କରିବା ସହିତ ଏଇ ତିନିଟା ଯୋଉ ରହିଛି ପାହାଚ, ଆଉ ଗୋଟେ ତାର ବିଶେଷ କାରଣ ହେଉଛି କ'ଣ ନା ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ, ସମାଜ ନିର୍ମାଣ। ଆମେ ନିଜକୁ ନିଜେ ନିର୍ମାଣ କରିବା, ନିଜେ ସୁସ୍ଥ ଶରୀର, ସ୍ୱଚ୍ଛ ମନ, ସଭ୍ୟ ସମାଜ ହେବା ଏବଂ ହେଲା ପରେ ପରିବାରକୁ ବି ସୁସ୍ଥ କରିବା, ସ୍ୱଚ୍ଛ ମନୋଭାବ ସମସ୍ତଙ୍କର ରହୁ, ପବିତ୍ରତା ଜୀବନ ବିତାନ୍ତୁ, ପରିବାର ବି ତିଆରି କରିବା। ତାପରେ ସମାଜକୁ ଏମିତି ବୁଲି ବୁଲିକିରି ଆପଣମାନଙ୍କ ଭଳିଆ ସେବା କରିବା, ଶୁଦ୍ଧ କରିବା, ପବିତ୍ର କରିବା, ସମାଜରେ ସମସ୍ତଙ୍କୁ ଜାଗ୍ରତ କରିବା, ସମସ୍ତଙ୍କୁ ଜ୍ଞାନ ଦେବା।
ତ ତେଣୁକରି ବ୍ୟକ୍ତି, ପରିବାର ଆଉ ସମାଜକୁ ବି ନିର୍ମାଣ କରିବାର କୁଶଳତା ଭିତରେ ଅଛି। ଏମିତି ବହୁତ ବହୁତ କଥା। ଏଇ ତିନିଟା ଯୋଉ ପାହାଚ, ଆର ପ୍ରତୀକ ହେଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଇଏ ହେଉଛନ୍ତି ଭୂଲୋକ, ଭୁବଲୋକ, ସ୍ୱଲୋକ। ଗାୟତ୍ରୀ ମନ୍ତ୍ରର ତିନିଟା ଚରଣ ପାପାଦ, ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ନ ପ୍ରଚୋଦୟାତ୍। ଆପଣ କୁଆଡ଼େ ବି ଦେଖିବେ 108ଟା ଏମିତି ଅଛି। ଆଉ କେବେ ଶ୍ରବଣ କରିବା। ଅସ୍ତୁ, ଆସନ୍ତୁ ସମସ୍ତେ 2 ମିନିଟ୍ ସଂକୀର୍ତ୍ତନ କରିବା, ତାପରେ ଆଗକୁ ବଢ଼ିବା। ସଚ୍ଚିଦାନନ୍ଦ ଭଗବାନ କି।